ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଲୋକ ଅଧିକାରୀ ଯୋଜନାର ହିତାଧିକାରୀମାନଙ୍କୁ ଭେଟି ସିଧାସଳଖ ସେମାନଙ୍କ ସହିତ ଭାବ ବିନିମୟ କରିଛନ୍ତି। ପ୍ରଥମରେ ଆତାବିରା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଦୁର୍ଗା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ରାଧାରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଦିର ମହିଳାମାନଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧାନ ସଂଗ୍ରହ, ମାଛ ଚାଷ, ଛତୁ ଚାଷ, କୁକୁଡ଼ା ଚାଷ, ମଧ୍ୟାହ୍ନ ଭୋଜନ, ସ୍କୁଲ ୟୁନିଫର୍ମ ପ୍ରସ୍ତୁତି, ମିଶନ ଶକ୍ତି କ୍ୟାଫେ ଆଦି କାର୍ଯ୍ୟରେ ନିୟୋଜିତ ହୋଇ ବର୍ଷକୁ ହାରାହାରି 8ରୁ 9 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ବୋଲି ଆଲୋଚନା ପ୍ରସଙ୍ଗରେ ପ୍ରକାଶ କରିଥିଲେ। ଏହାଦ୍ୱାରା ସେମାନଙ୍କର ପରିବାର ସ୍ୱଚ୍ଛଳ ହେବା ସହିତ ସେମାନେ ଜନସାଧାରଣଙ୍କ ସେବା ମଧ୍ୟ କରିପାରୁଛନ୍ତି। ମହିଳାମାନଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ରୋଷେଇ ପାଇଁ ଉଜ୍ଜଳା ଯୋଜନା, ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ହର ଘର ନଲ ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ ଯୋଗାଇବା, ମୁଦ୍ରା ଲୋନରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇଦେବା ଆଦି କାର୍ଯ୍ୟକାରୀ କରିଛନ୍ତି। ମହିଳାମାନେ ସଶକ୍ତ ହେଲେ ସମାଜ ସମୃଦ୍ଧ ହେବ ବୋଲି ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ସାରର ପ୍ରୟୋଗ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତଠାରେ ଚାଷୀ ଭାଇ ଓ ଗ୍ରାମବାସୀମାନଙ୍କ ସହିତ ସିଧାସଳଖ ବାର୍ତ୍ତା ବିନିମୟ ବେଳେ ରାଜ୍ୟପାଳ ଶ୍ରୀ ଦାସ ଜୈବିକ ଚାଷ ଉପରେ ଗୁରୁତ୍ୱ ଆରୋପ କରିବା ସହିତ ଜମିରେ ରାସାୟନିକ ପ୍ରୟୋଗ ବନ୍ଦ କରି ଜମିର ଉର୍ବରତା ଫେରାଇ ଆଣିବା ତଥା ପ୍ରାଣୀ ସମ୍ପଦର ସୁରକ୍ଷା କରିବା ପାଇଁ ଗ୍ରାମବାସୀମାନଙ୍କୁ ଆହ୍ୱାନ କରିଥିଲେ। କୃଷି ଓ କୃଷକର ବିକାଶ ଉପରେ ଗ୍ରାମର ବିକାଶ ଏବଂ ଗ୍ରାମର ବିକାଶ ଉପରେ ଦେଶର ବିକାଶ ନିର୍ଭରରେ ଅଭିହିତ କରିଥିଲେ। ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ଯୋଜନା, ଫସଲ ବୀମା ଯୋଜନା, କିଷାନ କ୍ରେଡିଟ୍ କାର୍ଡ ଆଦି ବିଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସବୁବେଳେ କୃଷକମାନଙ୍କୁ ସମୃଦ୍ଧ କରିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଉଲ୍ଲେଖ କରିଥିଲେ। ଏହି ଅବସରରେ କିଛି ଗ୍ରାମବାସୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ବାର୍ଦ୍ଧକ୍ୟ ଭତ୍ତା ଓ କଳାକାର ଭତ୍ତା ପରିମାଣ ବୃଦ୍ଧି କରିବା, ଗ୍ରାମରେ କଲ୍ୟାଣୀ ମଣ୍ଡପ ନିର୍ମାଣ, ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ଆଦି ନିର୍ମାଣ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। କରୁଛି ଏବଂ ଆତ୍ମନିର୍ଭର ଗ୍ରାମ, ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ସାକାର କରିବ ବୋଲି ତାଙ୍କ ବକ୍ତବ୍ୟରେ ଅଭିହିତ କରିଥିଲେ। Bureau report, Utkal 24 news.